ୟୁଟ୍ୟୁବରେ ସବୁ ଭିଡ଼ିଓ ଗୋଟେ ମିନିଟ୍ ଭିତରେ ସବୁ ଡିଲିଟ୍ ହେଇଯାଇଛି। ଆଉ ଯେକୌଣସି ଭିଡ଼ିଓ ଅପଲୋଡ଼ କଲା ପରେ 5 ମିନିଟ୍ ଭିତରେ ଭିଡ଼ିଓ ଡିଲିଟ୍ ହେଇଯାଉଛି। ଯେ ଗୋଟେ ପିଲା ଏତେ ପରିଶ୍ରମ କରିସାରିଲା ପରେ ଯଦି ଫଳ ନ ମିଳିବ, କାହିଁ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବ? Hello guys, welcome back to new vlog. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲ ଥିବେ। ତ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେଣି ଯେ ମୋର କେଉଁ ଟାଇପ୍ର ବର୍ତ୍ତମାନ ସିଚୁଏସନ୍ ଥିବ। ଆପଣମାନେ ଭାବି ନିଅନ୍ତୁ ଯେ ୟୁଟ୍ୟୁବରେ ଆପଣ ଡେଲି ମାନେ ବହୁତ ପରିଶ୍ରମ କରୁଛନ୍ତି, ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆଉ ସବୁକିଛି, ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇସାରିଲା ପରେ ଆପଣଙ୍କ ଚ୍ୟାନେଲ୍ ଯଦି ହ୍ୟାକ୍ ହେଇଯାଏ, ଆପଣଙ୍କୁ ସେଇ ଟାଇମ୍ରେ କେମିତି ଫିଲ୍ ହେବ? ସେଇ ଟାଇପ୍ର ମୋତେ ଏବେ ଫିଲ୍ ହେଉଛି। କାହିଁକି ମୋର ଗୋଟେ ସର୍ଟ ଚ୍ୟାନେଲ୍ ଥିଲା, ଯେଉଁଟା ହିନ୍ଦୀରେ ମୁଁ ସର୍ଟ ଭିଡ଼ିଓ ଅପଲୋଡ଼ କରେ, ନିଜ ଭଏସ୍ ଓଭର୍ କରେ ଆଉ କିଛି ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରେ। ଆଉ ଯେଉଁଟାକି ଏଇ 8-10 ଦିନ ଭିତରେ ହ୍ୟାକ୍ ହେଇଯାଇଛି। ଏଇଟା କେମିତି ହ୍ୟାକ୍ ହେଲା ମୁଁ ବି ଜାଣିପାରୁନି। ଆଉ ୟୁଟ୍ୟୁବରେ ସବୁ ଭିଡ଼ିଓ ଗୋଟେ ମିନିଟ୍ ଭିତରେ ସବୁ ଡିଲିଟ୍ ହେଇଯାଇଛି। ଆଉ ଯେକୌଣସି ଭିଡ଼ିଓ ଅପଲୋଡ଼ କଲା ପରେ 5 ମିନିଟ୍ ଭିତରେ ଭିଡ଼ିଓ ଡିଲିଟ୍ ହେଇଯାଉଛି। ଏଇଟା କେମିତି ହେଉଛି ମୁଁ ବି ଜାଣିନି। ଆଉ ୟୁଟ୍ୟୁବରେ ବହୁତ ସମୟ ହେଲା ମୁଁ ସର୍ଚ୍ଚ କରିଛି, ହେଲେ ବହୁତ ୟାର କୌଣସି ସମାଧାନ ମୋତେ ମିଳୁନି। ତ ମନ ବହୁତ ଦୁଃଖ ଅଛି, କାହିଁକିନା ଆପଣ ଭାବି ନିଅନ୍ତୁ ଯେ ଗୋଟେ ପିଲା କଣ୍ଟିନ୍ୟୁ ମେହନତ କରୁଛି ଆଉ ଡେଲି ଭିଡ଼ିଓ ଅପଲୋଡ଼ କରୁଛି, ଆଉ ମୋର ପ୍ରାୟ 1600 ସବସ୍କ୍ରାଇବର ମଧ୍ୟ ହେଇଯାଇଥିଲା। ଆଉ କିଛି ଦିନ ପରେ ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଥାନ୍ତା ମୋତେ ଯେତିକି ଲାଗୁଛି, କାହିଁକିନା ମୋର ଅଲରେଡ଼ି 10 ଲକ୍ଷ ଭ୍ୟୁ କମ୍ପ୍ଲିଟ୍ ହେଇଯାଇଥାନ୍ତା। ଆଉ 10 ମିଲିୟନ୍ ଭ୍ୟୁ କମ୍ପ୍ଲିଟ୍ କରିବାକୁ କେତେ ସମୟ ଲାଗିଥାନ୍ତା? ବହୁତ କମ୍ ଦିନ ଲାଗିଥାନ୍ତା, ମୋର ଯେତିକି ବିଶ୍ୱାସ ଅଛି। ତ ସେ ଚ୍ୟାନେଲ୍ଟା ବ୍ଲକ୍ ହେଇଯାଇଛି। ଆଉ ମୁଁ ଭାବିଲି ସର୍ଟ ଚ୍ୟାନେଲରେ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବି ଆଉ ବ୍ଲଗ୍ ଚ୍ୟାନେଲରେ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରିବି, ହେଲେ ସେଇଟା ଆଉ ହେଇପାରିଲା ନାହିଁ। ତ ଏବେ ବି ଭାବୁଛି ସର୍ଟ ଚ୍ୟାନେଲରେ ଭିଡ଼ିଓ ପକେଇଲା ବେଳକୁ ଡିଲିଟ୍ ହେଇଯାଉଛି, କାହିଁକି ନା ସେ ଚ୍ୟାନେଲ୍ ଅଲରେଡ଼ି ହ୍ୟାକ୍ ହେଇଯାଇଛି। ତ ମୁଁ ଆଉ କ'ଣ କରିବି, ସେ ଚ୍ୟାନେଲଟାକୁ ଛାଡ଼ିଦେବି ବୋଲି ଭାବୁଛି, କାହିଁକିନା ସେ ଚ୍ୟାନେଲ୍ ଆଉ ରଖି ଲାଭ କ'ଣ ଯେ ମୋର ସବୁ ମେହନତ ବେକାର ହେଇଗଲା। ମୁଁ 3 ମାସ ହେଲା ଡେଲି ଭିଡ଼ିଓ ପୋଷ୍ଟ କରୁଥିଲି, ଗୋଟେ ଦୁଇଟା ଭିଡ଼ିଓ ପୋଷ୍ଟ କରୁଥିଲି, ତାପରେ ଯାଇ ମୋତେ ସକ୍ସେସଟା ମିଳିଥିଲା। ଯାହାଫଳରେ ଏ ସକ୍ସେସଟା ବହୁତ ବହୁତ ଦିନ, ବେଶୀ ଦିନ ରହିଲାନି, ମୋ ହାତରୁ ଭଗବାନ ଛଡ଼େଇ ନେଲେ। କାହିଁକି ନେଲେ ମୁଁ ବି ଜାଣିନି। ତ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ କମ୍ ସେ କମ୍ ମୋର ଏଇ ବ୍ଲଗ୍ ଚ୍ୟାନେଲଟାକୁ ହ୍ୟାକ୍ ମାନେ କାହାକୁ ନ କରେଇ ଦିଅନ୍ତୁ, କାହିଁକିନା ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ମୋତେ ଡ୍ୟୁଟି ସାରି ଆସି ଭିଡ଼ିଓ ବନେଇବା, ଭିଡ଼ିଓ ଏଡ଼ିଟିଂ କରିବା, ତାପରେ ଶୋଇବା, ଖାଇବା ବନେଇବା, ସବୁ କରିସାରିଲା ପରେ ଏତେ ସମୟ ପରେ ମୁଁ ବହୁତ ହାର୍ଡ଼ୱାର୍କ କରିଛି, ହେଲେ ମୋତେ ସକ୍ସେସ୍ ମିଳିନି। ତ ମୋର ଜଗନ୍ନାଥଙ୍କ ପାଖରେ ଏତିକି ଅଳି ଅଛି ଯେ ମୋର ଏ ଚ୍ୟାନେଲଟାକୁ କିଛି ନ କରନ୍ତୁ। ତ ସାଙ୍ଗମାନେ, ଆଜି ମୋ ମନରେ ବହୁତ ଦୁଃଖ ଅଛି, କାହିଁକିନା ଆପଣ ଭାବି ନିଅନ୍ତୁ ଯେ ଗୋଟେ ପିଲା ଏତେ ପରିଶ୍ରମ କରିସାରିଲା ପରେ ଯଦି ଫଳ ନ ମିଳିବ, ସେ କାହିଁ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବି? ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।